Hello guys, welcome to the my another video. ଆଜି ଆପଣଙ୍କର ଭିଡ଼ିଓ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେବ, କାହିଁକି ନା ଯଦି ଏବେ ଆପଣ ସ୍ୱିଗି, ଜୋମାଟୋ ଆଉ ଫ୍ଲିପକାର୍ଟ, ଆମାଜନ୍ ବହୁତ ସାରା କମ୍ପାନୀରେ ବି ଆପଣମାନେ କାମ କରୁଥିବେ କି ଅଦରୱାଇଜ୍ କାମ କରିବା ପାଇଁ ବି ଇଣ୍ଟରେଷ୍ଟେଡ୍ ଥିବେ, ଯଦି ବି କାମ କରୁଥିବେ ତାହେଲେ ବି ଆପଣମାନଙ୍କୁ କିଛି ନା କିଛି ପଇସାର ପ୍ରୋବ୍ଲେମ୍ ହେଉଥିବ କି ନାଇଁ ଲୋକେସନ୍ ୱାଇଜ୍ ଡିଷ୍ଟାନ୍ସରେ କିଛି ପ୍ରୋବ୍ଲେମ୍ ହେଉଥିବ, କିଛି ନା କିଛି ଆପଣମାନଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିବ। ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ ଏଇ ଯେଉଁ ଭିଡ଼ିଓ ନେଇ ଆସିଛି, ଯେଉଁଟା ଭ୍ୟାନ୍ ଡେଲିଭରି ସହିତ ଯଦି ବି ଆପଣଙ୍କର ଗୋଟେ ବାଇକ୍ଟିଏ ବି ଅଛି, ତାହେଲେ ବି ଆପଣମାନଙ୍କ ପାଇଁ ଏଠି ଡେଲିଭରି ବୟ ଜବ୍ ମିଳିବ, ଯେଉଁଠି ଭଲ ସାଲେରୀ ସହିତ ଆପଣଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ଗୁଡ଼ାକ ରହୁଛି, ମେ ବି ଆପଣ ଯଦି ଏ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ତାହେଲେ ଆପଣଙ୍କର ଯେଉଁ ଛୋଟ ଛୋଟ ପ୍ରୋବ୍ଲେମ୍ ଗୁଡ଼ାକ ଥିବ, ସେଇଟା ବି ସଲ୍ୟୁସନ୍ ମିଳିଯାଇପାରେ ଭିଡ଼ିଓରେ। ତ ସେଥିପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କୁ ଏଇ ଭିଡ଼ିଓଟି ସବୁକିଛି ବୁଝା ପଡ଼ିବ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ, କାହିଁକିନା ଏଇଭଳିଆ ରିଲେଟେଡ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଏଇ ଚ୍ୟାନେଲରେ ପାଇବେ। ତା ସହିତ ଏବେ ମନେ ରଖନ୍ତୁ, ଗୋଟେ ନୂଆ ଅପଡେଟ୍ ଆସିଯାଇଛି। ଯଦି ବି ଆପଣ ଲାଇକ୍ କରୁଛନ୍ତି, ଲାଇକ୍ ସାଙ୍ଗେ ସାଙ୍ଗେ କଲା ଭିତରେ ଦେଖିବେ ସାଙ୍ଗେ ସାଙ୍ଗେ କମେଣ୍ଟ ପାଖରେ ଗୋଟେ ହାଇପ୍ ଅପସନ୍ ଆସିଯିବ। ଯେମିତି ଆପଣ ହାଇପ୍ ଉପରେ କ୍ଲିକ୍ କରିଦେଉଛନ୍ତି, ସେଇଥିରେ ଆମକୁ ଗୋଟେ ଗୁଡ୍ ଇନଫର୍ମେସନ୍ ମିଳେ, ଯାହାଫଳରେ ଆପଣମାନଙ୍କ ପାଇଁ ଏଇଭଳିଆ ରିଲେଟେଡ୍ ଭିଡ଼ିଓ ସର୍ବପ୍ରଥମେ ଆମେ ନେଇକି ଆସିବୁ। ତ ରହିଲା ଯଦି ସାର୍, ଯଦି ଗୋଟେ ଯେ ଭ୍ୟାନ୍ ଡେଲିଭରି ବୟ ହେଲା କି ବାଇକ୍ ଡେଲିଭରି ହେଲା, ତ ବାଇକ୍ ଡେଲିଭରି ବୟ ଯେଉଁ ପିଲାମାନେ ରହୁଛନ୍ତି, ତାଙ୍କ ପାଇଁ କ'ଣ କ'ଣ ଅପସନ୍ ରହୁଛି, ମାନେ କ'ଣ କ'ଣ କମ୍ପାନୀ ରହୁଛି ସାର୍?
ବାଇକ୍ ଡେଲିଭରି ହେଲା। ଦେଖନ୍ତୁ, ଫାଷ୍ଟ ତ କମ୍ପାନୀ କହିଗଲେ ଆପଣମାନଙ୍କର ରହୁଛି ଫ୍ଲିପକାର୍ଟ, ଆମାଜନ୍, ମେସୋ ଆଉ express ବି, ଆଉ ଏବେ ସବୁ ନ୍ୟୁ ନ୍ୟୁ କମ୍ପାନୀ ଯେଉଁ ସବୁ ଷ୍ଟାର୍ଟ ହେଲାଣି, ଯେମିତିକି ଟାଟା ବିଗ୍ basket ହେଲା, ବ୍ଲିଙ୍କିଟ୍, ହଁ, ଏସବୁଥିରେ ପ୍ରାୟ ବାଇକ୍ ଡେଲିଭରି ରହେ।
Okay sir, okay sir. Blinkit, ଇନଷ୍ଟା, ସ୍ୱିଗି, ହଁ।
ଆଉ ଭ୍ୟାନ୍ ଡେଲିଭରି ବେସିକାଲି ଯେମିତିକି fridge, TV, AC, washing machine କିମ୍ବା କାହାର ଘର ସିଫ୍ଟେଡ଼ ହେଲା, ଏଇସବୁଥିରେ କ'ଣ ରହେ ନା ଭ୍ୟାନ୍ ଡେଲିଭରିରେ କାମ ଆସେ।
Okay sir, okay sir.
ତ ହଁ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ।
Transport.
କମଟା ଦେଖିବାକୁ ଗଲେ ଦୁଇଟାଙ୍କ ଅଲଗା ସମ୍ପୂର୍ଣ୍ଣ। ତ ଜଣେ ଡିଫରେଣ୍ଟ କ'ଣ, ଜଣେ ନିଜ ବାଇକ୍ରେ ଜଣେ ଛୋଟ ଛୋଟ ପ୍ୟାକେଟ୍ ଜିନିଷ ସେ ନେଇକି ଯିବ ଡେଲିଭରି କରିବା ପାଇଁ, କିନ୍ତୁ ଭ୍ୟାନ୍ରେ କ'ଣ ସବୁ ବଡ଼ ବଡ଼ ଜିନିଷ ନେଇଯିବ।
Okay sir, ମାନେ ଡିଫରେଣ୍ଟ କ'ଣ ରହୁଛି ବାଇକ୍ର ଆଉ ଯେଉଁ ଭ୍ୟାନ୍ର ସାର୍? ହଁ sir. Okay sir,
ତା ସହିତ ଗୋଟେ ଡ୍ରାଇଭର ଯିବ, ତ driver ଯିବ, ହେଲ୍ପର ଯିବ, ତା ସହିତ ଭ୍ୟାନ୍ ଡେଲିଭରି ବୟ ଯିବ।
okay sir, okay sir, okay sir. ବାଇକ୍ରେ ସାର୍ କିଛି ଗୋଟେ ପିଲାମାନଙ୍କର ବି ଡାଉଟ୍ ରହୁଛି, ସେଇଟା ମୁଁ ସାର୍ ପଚାରି ଦେଉଛି। ଭ୍ୟାନ୍ରେ ତ ପର୍ଟିକୁଲାର ଡାଉଟ୍ ସେତେ ରହିବନି ପିଲାମାନଙ୍କର।
ହଁ
ବାଇକ୍ରେ ଡାଉଟ୍ ରୁହେ କ'ଣ ନା, ଯେଉଁମାନେ ତାଙ୍କ ନିଜ ଏରିଆରେ ମାନେ କରନ୍ତି, ତ ତାଙ୍କୁ କ'ଣ ନା ସେତେ ମ୍ୟାକ୍ସିମମ୍ ଅର୍ଡ଼ର ମିଳେନି।
ହଁ,
ଅଦରୱାଇଜ୍ ତାଙ୍କୁ ଯେଉଁ ଲୋକେସନ୍ ମିଳିଥାଏ, ସେ ଲୋକେସନ୍ ତାଙ୍କ ତେଲକୁ ଏମିତି ବି ମିଳେ ନାଇଁ।
ନାଇଁ ନାଇଁ, ଅର୍ଡ଼ର ମିଳେ। ହଁ।
ମାନେ ମୁଁ କହୁଛି ଏଇ ଲୋକେସନ୍ ଏବେ ଯେଉଁ ଆପଣ ଯେଉଁ ଲୋକେସନ୍ କହୁଛନ୍ତି, ତାଙ୍କ ଯେଉଁ ଲୋକେସନ୍ ସେ କାମ କରେ ସେଇଠି ମିଳୁନଥିଲା, ତ ଏଇଠି ତାକୁ ମ୍ୟାକ୍ସିମମ୍ ସାର୍ କେତେ ମିଳିପାରିବ ଅର୍ଡ଼ର୍ସ ଆଉ ସେ ମାନେ ଇନକମ୍ କେମିତି ସାର୍ ଏଇଠି ହେଇପାରିବ ସାର୍?
ହୁଁ ହୁଁ। ଦେଖନ୍ତୁ, ଗୋଟେ ବାଇକ୍ ଡେଲିଭରି ମାନେ ଯେଉଁମାନେ କରୁଛନ୍ତି, ଗୋଟେ ପକେଟ୍ ଥାଏ ତାଙ୍କର, ସେ ପକେଟ୍ ଫୁଲ୍ କରି ନିଅନ୍ତି।
ଓକେ ସାର୍, ଓକେ ସାର୍, ହଁ ସାର୍।
ତ ସେ ଫୁଲ୍ରେ ଗୋଟେ ଜିନିଷ, ଛୋଟ ଜିନିଷ ଥାଏ, ବଡ଼ ଜିନିଷ ଥାଏ।
ଓକେ ସାର୍,
କାହାର 25ଟା ପାର୍ସଲ ହେଲେ କାହାର 50ଟା ପାର୍ସଲ ବି ଧରି ପଡ଼େ।
ଓକେ ସାର୍, ହଁ ସାର୍, ହଁ ସାର୍,
ଗୋଟେ ରୁଟ୍ ୱାଇଜ୍ ମାଲ ବାହାରେ ତାଙ୍କର, ସେ ରୁଟ୍ ୱାଇଜ୍ ମାଲରେ ତାଙ୍କର ଯାହା କାମ ହେବ।
ହଁ ସାର୍, ହଁ ସାର୍। ଗୋଟେ area wise, pincode wise.
ତ ସେଇଆ ହିଁ।
Okay sir.
ହଁ, ପିନକୋଡ଼୍ ୱାଇଜ୍।
ତ ଯଦି ସାର୍ ଗୋଟେ ପିନକୋଡ଼୍ ୱାଇଜ୍ରେ ଯଦି ଗୋଟେ ପିଲା ଯଦି କାମ କରୁଛି, ଆଭରେଜ୍ ଗୋଟେ ମନ୍ଥଲି ଯଦି ଧରିବା, ତ ସେ କେତେ ଘଣ୍ଟା କାମ କଲେ ସାର୍ ଆଭରେଜ୍ କେତେ ଟଙ୍କା ଇନକମ୍ କରିପାରିବେ sir?
ହଁ ହଁ। ଦେଖନ୍ତୁ, ମିନିମମ୍ ତ ଦିନକୁ 8-10 ଘଣ୍ଟାର ତଳକୁ ତାକୁ କାମ କରିବାକୁ ପଡ଼ିବନି। ଯଦି 8-10 ଘଣ୍ଟା ଜଣେ ଡ୍ୟୁଟି କରୁଛି, Average minimum ମାସକୁ 18ରୁ 22 ହଜାର ଭିତରେ ସେ ଇନକମ୍ କରିବ।
Okay sir, okay sir. ମାନେ ସାର୍ ସ୍ୱିଗି, ବ୍ଲିଙ୍କିଟ୍ ଏ ଯେଉଁମାନେ ଡେଲିଭରି, ଫୁଡ଼ ଡେଲିଭରି କରୁଛନ୍ତି, ତାଙ୍କଠୁ ବି ଅଧିକା ଏମାନେ ଫ୍ଲିପକାର୍ଟ, ଆମାଜନ୍ ବାଲା କରିପାରିବେ।
ଇଏ ତ ଓନ୍ଲି ଭୁବନେଶ୍ୱର। ହଁ, କରିପାରିବେ, କିନ୍ତୁ ଏଇଟା କ'ଣ ଭୁବନେଶ୍ୱର, କିନ୍ତୁ ଗାଁ ୱାଇଜ୍।
କିନ୍ତୁ କ'ଣ ଭୁବନେଶ୍ୱରରେ ଯଦି ସେ ଯଦି କେଉଁ ଗାଁ ଗହଳିରେ କରୁଥିବେ, ତ ସେଇଠି ମିଳୁନଥିବ ଅର୍ଡ଼ର, ସେଇଟା ବି ହଁ ମିଳୁଛି,
ହଁ, ନାଇଁ ନାଇଁ, ମିଳୁଛି ମିଳୁଛି। ଗାଁ ଗହଳିରେ ଜଣେ ରହିକି ବି 18ରୁ 20 ହଜାର ଭିତରେ ଇନକମ୍ କରିପାରିବ।
କରିପାରିବ।
ହଁ।
କିନ୍ତୁ ସମସ୍ତଙ୍କର ମିଳେନି। ଯେଉଁମାନେ ଏବେ ଅଲରେଡ଼ି କାମ କରୁଛନ୍ତି, ଏକ୍ଜିଟେଡ଼ ବାଲା, ସେମାନଙ୍କର ପ୍ରୋବ୍ଲେମ୍ ଏଇଟା ଥାଏ।
ହୁଁ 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 ହୁଁ
ଯଦି ଆପଣମାନେ ନ୍ୟୁ, ତାହେଲେ ବି ଆପଣମାନେ ଟେନସନ୍ ବି ନିଅନ୍ତୁନି, ଆପଣଙ୍କୁ ମିଳିବାଟା ମିଳିବ ପର୍ ଅର୍ଡ଼ର, ଯେଉଁଟାକି ଆପଣ ଡେଲିଭରି ଭାଇମାନଙ୍କର ବହୁତ କିଛି ଏଇଟା ଗୋଟେ ଡାଉଟ୍ ଥାଏ।
ହୁଁ।
ତ ଯଦି ସାର୍, ଯଦି ଆଉ ଗୋଟେ ରହିଲା ଭ୍ୟାନ୍, ଯେଉଁମାନେ ଭ୍ୟାନ୍ ଚଲାନ୍ତି, ତ ତାଙ୍କର ସାର୍ ଏଠି କ'ଣ କେମିତି ରୁହେ ସାର୍?
ଦେଖନ୍ତୁ, ଭ୍ୟାନ୍ ଯେଉଁମାନେ ଚଲାନ୍ତି ସେ ତ ଡ୍ରାଇଭର ପୋଷ୍ଟରେ ଯିବେ, କିନ୍ତୁ ଆମର ଏଇ ଭିଡ଼ିଓରେ କ'ଣ ଅଛି ନା ଭ୍ୟାନ୍ ଡେଲିଭରି ବୟ, ଯେଉଁମାନେ କି ଭ୍ୟାନ୍ରେ ଯିବେ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ପ୍ରଥମରୁ ମିନିମମ୍ 10th pass ଥିବା ଦରକାର, ଆଉ ଗୋଟେ ଆଣ୍ଡ୍ରଏଡ଼ ସେଟ୍ ଫୋନ୍ ଥିବା ଦରକାର, କାହିଁକିନା ଫୋନ୍ ଥିଲେ ହିଁ ସେମାନେ କ'ଣ ଜାଣିପାରିବେ ଲୋକେସନ୍ କ'ଣ।
ହଁ sir. Okay sir, okay sir, okay sir, okay sir. ବାଇକ୍ରେ ଯିଏ ବି ଡେଲିଭରି ଯିବେ, ତାଙ୍କ ପାଖରେ ବାଇକ୍ ବି ଥିବା ଦରକାର, ପ୍ଲସ୍ ପାଠ ବି ପଢ଼ିଥିବା ଦରକାର, ଯେଉଁମାନେ ବାଇକ୍ ଡେଲିଭରି ବୟ କରିବେ।
ପାଠଟା ନିହାତି, ହଁ, ନହେଲେ ମୋବାଇଲଟା କେମିତି ଚଲେଇବେ, ତାଙ୍କ ଲୋକେସନ୍।
ନ ଜଣେ ସେ ଜାଣିପାରିବେ କେମିତି? କାହିଁକିନା OTP ଦରକାର, ପ୍ଲସ୍ ସବୁ କିଛି ଦରକାର sir.
ହୁଁ ହୁଁ। ଆଉ ବାଇକ୍ ପାଇଁ DL mandatory ଦରକାର, କିନ୍ତୁ ଯେଉଁ ଭାଇମାନଙ୍କର DL ନାହିଁ ବା learning ନାହିଁ, ତ ସେମାନେ ଭ୍ୟାନ୍ ଡେଲିଭରି ଯାଇପାରିବେ।
Okay sir, okay sir, okay sir, okay sir,
ଭ୍ୟାନ୍ ଡେଲିଭରି same salary ରହୁଛି। ତ ତାଙ୍କର ପାର୍ସଲ ଦିନକୁ କିଛି ନହେଲେ ଯଦି 20ଟା ପାର୍ସଲ ସେ ପେଡ୍ କରୁଛନ୍ତି, ତ ସେ ହଜାର ଦିନକୁ 700 ହେଲେ ମାସକୁ ତାଙ୍କୁ ନିହାତି 20ରୁ 22 ହଜାର ଭଳିଆ ସାଲେରୀ ଆସିଯାଉଛି।
okay sir, okay sir.
ତା ସହିତ
ମାନେ ଭ୍ୟାନ୍ରେ ବି ରହୁଛି ପାର୍ସଲ ପିଛା ନା ସାର୍?
ପାର୍ସଲ ରହିବ, ସାଲେରୀ ଚାହିଁବ ଯେମିତି ଯିଏ ଚାହିଁବ।
ଓକେ ସାର୍। ତ ସାଲେରୀ ବି ଅପସନ୍ ରହୁଛି ଭ୍ୟାନ୍ରେ।
ହୁଁ
ତ ଦେଖନ୍ତୁ ସାର୍, ବାଇକ୍ରେ ବୁଝିପାରୁଥିବେ ପିଲାମାନେ ଆଉ ଭ୍ୟାନ୍ ବି ବୁଝିପାରୁଥିବେ, କିନ୍ତୁ କନଫ୍ୟୁଜ୍ ହୁଅନ୍ତୁନି କି ଆପଣ ବାଇକ୍ରେ ଆକ୍ଚୁଆଲି ଆମାଜନ୍ କରିବେ ନା ଭ୍ୟାନ୍ରେ କରିବେ। ତ ଏଇଠି କନଫ୍ୟୁଜ୍ର ଯେଉଁଟା ରହୁଛି, ଇଲିଜିବିଲିଟିଟା ସାର୍ଙ୍କୁ ପଚାରିଦେଲା ପରେ ଆପଣ ଡିସିଜନ୍ ନେଇପାରିବେ କି ବାଇକ୍ କରିବାଟା ଠିକ୍ ହେବ ନା ଭ୍ୟାନ୍ କରିବାଟା ଠିକ୍ ହେବ। ତ ସାର୍, ଯଦି ଗୋଟେ ଭ୍ୟାନ୍ ଯଦି ଚଲାଇବା ପାଇଁ ଜଣେ ଚାହୁଁଛି ଆଉ ଜଣେ ବାଇକ୍ ଚଲାଇବା ପାଇଁ ଚାହୁଁଛି, ତ ଏଇଠି ଲାଇସେନ୍ସଟା ଯଦି ଆମେ ଡିଭାଇଡ଼ କରିଦେବା, ପିଲା ଅଟୋମେଟିକ୍ ଜାଣିପାରିବେ କି ତାଙ୍କ ପାଇଁ କେଉଁଟା ପରଫେକ୍ଟ ହେବ ସାର୍।
ହଁ, ଲାଇସେନ୍ସଟା ତମର ବାଇକ୍ ଥିଲେ ଲାଇସେନ୍ସ ଦରକାର ହେବ, କିନ୍ତୁ ଭ୍ୟାନ୍ ଡେଲିଭରି କୌଣସି ଲାଇସେନ୍ସ ଦରକାର ନାହିଁ, କାହିଁକିନା ଡ୍ରାଇଭର ତା ଲାଇସେନ୍ସ ସେ ନେବ ତମକୁ।
ଓକେ ସାର୍, କିଛି ଦରକାର ନାହିଁ ସାର୍। ଓକେ ସାର୍, ମାନେ ଗୋଟେ ଫ୍ରେସରଟା ଚାହିଁଲେ ବି ସାର୍ ଭ୍ୟାନ୍ରେ ସେ ଆସିପାରିବ, ଆଉ ଜଣଙ୍କ ପାଖରେ ବାଇକ୍ ନଥିଲେ ବି ସେ ଭ୍ୟାନ୍ରେ ବି ଆସିପାରିବ ଆରାମସେ ସାର୍।
ଆରାମସେ ଆସିପାରିବ। ବାଇକ୍ ନଥିଲେ ଭ୍ୟାନ୍ରେ ଆସିବ। ହଁ।
ମାନେ ଏଇଟା ତା ପାଇଁ ଗୋଟେ ପରଫେକ୍ଟ, ମାନେ କହିବାକୁ ଗଲେ ମାନେ
ଆଉ ଯିଏ ବି ପାଠ ପଢ଼ିଥିବ ନ ସେଥିରେ ମ୍ୟାଟର ନାହିଁ, କାହିଁକିନା ଏଇଟା ଜିରୋ ଲେଭେଲ୍ ପାଠ ରହୁଛି। କିନ୍ତୁ ପିଲା ପାଠରେ ପଢ଼ା ଲେଖା ଜାଣିଥିବା ଦରକାର, ମୋବାଇଲ ଚଲେଇ ପାରୁଥିବା ଦରକାର, ଲୋକେସନ୍ ଜାଣିପାରୁଥିବା ଦରକାର। ସେମିତି ସବୁ ଜାଣିଲେ ହିଁ ସେ ଗୋଟେ ଜିନିଷ ଡେଲିଭରି କରିପାରିବ, ତେଣୁ ସେ ଭ୍ୟାନ୍ ହଉ କିମ୍ବା ବାଇକ୍ ହଉ।
ସାର୍, ମୋର ଆଉ ଗୋଟେ ଡାଉଟ୍ ରହୁଛି ସାର୍, ପିଲା କନଫ୍ୟୁଜ୍ ହେବେ କ'ଣ ନା ସେ ଭାବିବେ କି ମୁଁ ଏଇଟା କରିବି ନା ସେଇଟା କରିବି। ତ ମୋତେ ସାର୍ ଏଇଠି ବାଇକ୍ର ନେଗେଟିଭ୍ କିଛି କୁହନ୍ତୁ ଆଉ ଭ୍ୟାନ୍ର କିଛି, ମାନେ ନେଗେଟିଭ୍ ଆଉ ପଜିଟିଭ୍ ଯେଉଁଟା
ବାଇକ୍ରେ ଗଲେ ତମେ ନିଜ ରିସ୍କରେ ଯିବ। ଭ୍ୟାନ୍ ଡେଲିଭରି ଗଲେ କ'ଣ ତମ ଡ୍ରାଇଭର ରିସ୍କରେ ନେଇକି ଯିବ ତାର।
ଓକେ ସାର୍, ମାନେ କଣ୍ଟ୍ରୋଲ ଯଦି ବାଇକ୍ ଯଦି କରୁଛି, ସେ ଯେଉଁ ଜାଗାରେ ରହିପାରିଲା କି ଯାହା ବି ସେ ମାନେ ମୋବାଇଲ ଚଲେଇ ପାରିଲା କି ଯାହା ବି
ବାଇକ୍ ଚଲାଉଛନ୍ତି, ସିଙ୍ଗଲ ହ୍ୟାଣ୍ଡ ମୋବାଇଲ ଦେଖୁଛନ୍ତି, ଏଟା ସବୁ ଭାରି ରିସ୍କ ରହୁଛି। ତ ସେଥିପାଇଁ କମ୍ପାନୀ କ'ଣ କଲା, ଭ୍ୟାନ୍ ଡେଲିଭରି ପିଲାଙ୍କୁ ବି ନିଯୁକ୍ତି କଲା।
ଓକେ ସାର୍, ମାନେ ଭ୍ୟାନ୍ ଡେଲିଭରି ଜଣଙ୍କ କଣ୍ଟ୍ରୋଲରେ, କିନ୍ତୁ ଯଦି ବାଇକ୍ ଡେଲିଭରି ଆସେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କୋଉଟା କରିବେ, ଆପଣଙ୍କୁ ଯୋଉଟା ବେଷ୍ଟ ଲାଗୁଛି, ହେଲା କି?
Control। ନିଜ control ଆଉ।
ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଦୁଇଟି ଜାଗାର ପଏଣ୍ଟ ଆମେ କହିଦେଲୁ, ଯୋଉଟାରେ ଭଲ ଖରାପ ଦୁଇଟି ଜାଗା ପଏଣ୍ଟ କହିଦେଇଛୁ। ଆଉ ରହିଲା ସାର୍, ଯଦି ପିଲାମାନେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ସାର୍ ଯଦି ଗୋଟେ ପିଲାଟି କାମ ପାଇଁ ଆସୁଛି, ତାହେଲେ ସେ କୋଉ କୋଉ ଲୋକେସନ୍ ୱାଇଜ୍ରୁ ଆସିପାରିବେ ସାର୍?
ଲୋକେସନ୍ ଦେଖ, ପ୍ରାୟତଃ ନିଜ ଜିଲ୍ଲା ୱାଇଜ୍ ପାଇଁ ରହୁଛି, କିନ୍ତୁ ବେଶୀ ଭ୍ୟାକେନ୍ସି କଟକ, ଭୁବନେଶ୍ୱର, ପୁରୀ ଏ ତିନିଟା ଲୋକେସନ୍ ରହୁଛି।
ତ ଯଦି ସାର୍ ପିଲା ଆସୁଛନ୍ତି, ତାହେଲେ ରହିବା ଖାଇବା ତାଙ୍କ କ'ଣ କ'ଣ ସାର୍ ଫେସିଲିଟି?
ସେଥିପାଇଁ ତ ପିଲାଙ୍କୁ ନିଜ ଲୋକେସନ୍ ସମସ୍ତେ ଦିଆଯାଉଛି, କାରଣ ଏଇ ପୋଷ୍ଟରେ ବେସିକାଲି ଲୋକାଲ ପିଲା ହିଁ ଜଏନିଂ କରନ୍ତି। ତ ସମସ୍ତେ ଚେଷ୍ଟା କରନ୍ତି କ'ଣ ନିଜ ନିଜ ଜିଲ୍ଲାରେ କିମ୍ବା ନିଜ ନିଜ ବ୍ଲକ ୱାଇଜ୍ କି ନିଜ ନିଜ ପିନକୋଡ୍ ୱାଇଜ୍ରେ ଏମାନେ ପୋଷ୍ଟିଂ କରିବା ପାଇଁ।
ଓକେ ସାର୍, ମାନେ ନିଜେ ନିଜ ଜାଗାରେ ବି ଚାହିଁଲେ କରିପାରିବେ, ତାଙ୍କ ପାଖରେ ଅପସନ୍ ବି ଅଛି।
କରିପାରିବେ। Option।
ତା ଚାହିଁଲେ ବି ଭୁବନେଶ୍ୱର କଟକରେ ଯଦି ବି ଆସିଲେ ବି ତାଙ୍କ ପାଇଁ ରହିବା ପାଇଁ ଆପଣ କିଛି ଆରେଞ୍ଜମେଣ୍ଟ ହବ ନା ସେ ଆସିକି arrangement କରିପାରିବେ?
ଯୋଉମାନେ ରହୁଥିବେ। arrange ବହୁତ ସାରା ହଷ୍ଟେଲ ଫାଙ୍କା ରହୁଛି, ପିଲାମାନେ କଣ୍ଟାକ୍ଟ କରିପାରିବେ।
କଣ୍ଟାକ୍ଟ କରି ରହିପାରିବେ ସାର୍ ହଷ୍ଟେଲରେ।
ପାଖାପାଖି ହଷ୍ଟେଲ ବହୁତ ରହୁଛି, ହଁ।
ଯଦି ତାଙ୍କର ସାର୍ ଖାଇବା ବି ସେ ନିଜେ ଆରେଞ୍ଜ କରିବାକୁ ପଡ଼ିବ ସାର୍।
ନିଜେ ଆରେଞ୍ଜ କରିବାକୁ ନାହିଁ ତ ଗୋଟେ ଜାଗାରେ କ୍ୟାଣ୍ଟିନ୍ ରହୁଛି।
ଖାଇବା ରହିବା ଟ୍ରାଏ କରିପାରିବ ତମେ ନିଜ ଜାଗାରେ କରିବା ପାଇଁ ନିଜ ପିନକୋଡ୍। ଯଦି ବି ତମର ନିଜ ପିନକୋଡ୍ରେ ହେଇପାରୁନି, ତାହେଲେ ତମ ପାଇଁ ଏଇଟା ଗୋଟେ ସେକେଣ୍ଡାରୀ ଅପସନ୍ ରହୁଛି ଭୁବନେଶ୍ୱର କଟକ। ତ ଯଦି ସାର୍ ପିଲା ଆସୁଛନ୍ତି, ତାହେଲେ ଆଙ୍କର ଡକୁମେଣ୍ଟେସନ୍ କ'ଣ ରହୁଛି ଆଉ ଜଏନିଂ ଫିସ୍ କ'ଣ ରହୁଛି କହିକି
ଡକୁମେଣ୍ଟେସନ୍ ତାଙ୍କର ପାଠ ପଢ଼ା ଥିଲେ ଚଳିବ, ନଥିଲେ ଚଳିବ। ଯାହାର ତ ପ୍ରାୟତଃ ଆଜିକାଲି ଦୁନିଆରେ ସମସ୍ତେ ତ ମାଟ୍ରିକ ପାସ୍, 70% ମାଟ୍ରିକ ପାସ୍ ପିଲା ବାହାରିଲେଣି। 30% ଯେଉଁମାନେ କି ମାନେ ବୟସ ହେଇଯାଇଥିବ 40-45, ସେମାନେ 30% ରହୁଛନ୍ତି ବେସିକାଲି କି 10th pass କିମ୍ବା 10th fail ପିଲା ରହୁଛନ୍ତି।
ଓକେ ସାର୍
ତ ମିନିମମ୍ ତାଙ୍କର କ୍ୱାଲିଫିକେସନ୍ ଯାହା ଅଛି, ଶିକ୍ଷାଗତ ଯୋଗ୍ୟତା, ସେ ପ୍ରଥମଠୁ ଆରମ୍ଭ କରିକିନା ଦଶମ ଶ୍ରେଣୀ ପର୍ଯ୍ୟନ୍ତ ହଉ କି MBA, BTech ଯାହା ବି ହଉ, ତ ସେ ଡକୁମେଣ୍ଟ ଆଣିବେ। ତା ସହିତ ପିଲାଙ୍କର ଆଧାର କାର୍ଡ଼ ଆଣିବେ, ଯେଉଁଟାକି ମୋବାଇଲ ନମ୍ବର ଅପଡେଟ୍ ଥିବ ସେ ଆଧାର କାର୍ଡ଼ରେ। ତା ସହିତ ତାଙ୍କର ପ୍ୟାନ୍ କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍, ଫଟୋ 4 କପି, ଏତିକି ଜିନିଷ ଥିବା ଦରକାର। କାହିଁକିନା EPFSI ଯେହେତୁ କମ୍ପାନୀ ରହୁଛି, ପ୍ୟାନ୍ କାର୍ଡ଼ଟା ମାଣ୍ଡେଟରୀ ରହିବ। ତ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍, ଏ ତିନିଟା ଜିନିଷ ମାଣ୍ଡେଟରୀ ରହିବ।
Mandatory ରହୁଛି।
ତାପରେ ବାକି ଆପଣ ଯେଉଁ ଫଟୋ ରହିଲା
ଆଉ ରହିଲା ସାର୍ ଜଏନିଂ ଫିସ୍ ଏଥିରେ କ'ଣ ରହୁଛି କି ସାର୍?
ଜଏନିଂ ଫିସ୍ ତ ନର୍ମାଲ ଜଏନିଂ ଫିସ୍ ରହୁଛି, ରେଜିଷ୍ଟ୍ରେସନ ଫିସ୍ ତ ସମସ୍ତ ରହୁଛି। ପିଲା ଆଗ ଆସନ୍ତୁ, ସ୍କ୍ରିନିଂ କରନ୍ତୁ ପିଲା। ତ ଗୋଟେ ଜିନିଷ ଅଫିସ୍ ଭିଜିଟ୍ କଲା ପରେ ପିଲା ଅଟୋମେଟିକ୍ ଜାଣିପାରିବେ କ'ଣ ଜଏନିଂ ଫିସ୍ ରହୁଛି, କ'ଣ ଲୋକେସନ୍ ରହୁଛି, କାହିଁକିନା ପ୍ରତ୍ୟେକ ଲୋକେସନ୍ ଆସୁଛି, ଲୋକେସନ୍ରେ ଫିଲ୍ଅପ୍ ବି ହେଇଯାଉଛି। ତ ଗୋଟେ ଜିନିଷ ପିଲା ଆସିବା ଦରକାର। ଆଉ ଯେଉଁ ବି ପିଲା ଆସୁଛନ୍ତି, ଯେତେ ପିଲା ବି ଆସୁଛନ୍ତି, ସମସ୍ତେ କନଫର୍ମଲି ବୁଝିକି ଜଏନିଂ କରିକି ଯାଇଛନ୍ତି। ତ ଅଲରେଡ଼ି ସେ ଭିଡ଼ିଓରେ ବି ପିଲାମାନେ ଦେଖୁଥିବେ, ଜାଣିପାରୁଥିବେ।
ଓକେ ସାର୍, ତ ଦେଖିପାରିଲେ ଗାଇସ୍, ଆପଣମାନଙ୍କ ସବୁ ଡାଉଟ୍ ଆମେ କ୍ଲିୟର କରିଥିବୁ ବୋଲି ଉମିଦ କରୁଛୁ। ମେ ବି ଯଦି କିଛି ଡାଉଟ୍ ଯଦି ଆପଣ ଛାଡ଼ି ଦେଇଛୁ, ତାହେଲେ କମେଣ୍ଟ ସେକ୍ସନରେ ପଚାରିବ ନିହାତି ଭୁଲିବେନି, ଯେଉଁଥିରେ କି ଆପଣମାନଙ୍କ ସବୁ କିଛି ଡାଉଟ୍ ଆମେ ଟ୍ରାଏ କରିବୁ, ନେକ୍ସଟ ଭିଡ଼ିଓ ନେଇକି ଆସିବୁ, ନହେଲେ ନାହିଁ କମେଣ୍ଟରେ ଯାଇ ଆପଣମାନଙ୍କୁ ରିପ୍ଲାଏ ଦେବା ପାଇଁ ସହଯୋଗ କରିବ। କିନ୍ତୁ ଆପଣମାନେ ମନେ ରଖନ୍ତୁ, ହାଇପ୍ ଟିକେ ବି କରିବାକୁ ଭୁଲିବେନି। ଲାଇକ୍ ଯେମିତି କରୁଛନ୍ତି, ଆପଣଙ୍କୁ ହାଇପ୍ର ଅପସନ୍ ସେମିତି ହିଁ ମିଳିଯିବ। ତା ସହିତ କଲ୍ କରିକି ଆପଣମାନେ ଅଧିକ ଅଧିକ ଇନଫର୍ମେସନ୍ ଜାଣିପାରିବେ। ଯଦି ବି କୌଣସି କମ୍ପାନୀ ରିଲେଟେଡ୍ କିଛି କମ୍ପାନୀର କିଛି ଲୋକ ଦେଖନ୍ତି କି କିଛି ବି
ଆଉ ପର ଭିଡ଼ିଓରେ ଆମେ କମ୍ପାନୀର ଡିଟେଲ୍ସ ଦେଇଦେବୁ, କମ୍ପାନୀ ଭ୍ୟାକେନ୍ସି।
ନାଇଁ ସାର୍, ମାନେ ଯେଉଁମାନେ ଅଛନ୍ତି ବହୁତ ସାରା କମ୍ପାନୀ ଯେଉଁମାନଙ୍କୁ ରିକ୍ୱାରମେଣ୍ଟ ରହୁଛି ପିଲାଙ୍କର, ତ ସେମାନେ ଚାହିଁଲେ ଆପଣଙ୍କୁ ମେଲ୍ ଆଇଡ଼ିରେ ମେଲ୍ କରିପାରିବେ। ଦୁଇଟି ଯାକ ଚ୍ୟାନେଲରେ ପଡ଼େ, ସାର୍ଙ୍କର ବି ମେଲ୍ ଆଇଡ଼ିରେ ଥିବ, ଚ୍ୟାନେଲରେ ଦିଆହେଇଛି। ତ ଆପଣ ମେଲ୍ କରନ୍ତୁ। ଆଉ କଣ୍ଟାକ୍ଟ ନମ୍ବର ଓନ୍ଲି ଫର୍ ପିଲାମାନଙ୍କ ପାଇଁ ଥାଏ।